ଓଡ଼ିଶାର କଳା ଓ ପାଟ ଶାଢ଼ୀର ଶୈଳୀ ସବୁଠୁ ନିଆରା। ଖଣ୍ଡୁଆ ହେଉ କି ସମ୍ବଲପୁରୀ, ପାଟ ଶାଢ଼ୀର ତୁଳନା ନାହିଁ। ଆମ ସଂସ୍କୃତି, ଆମ ପରିଚୟ, ଆମ ଓଡ଼ିଶାର ପାଟ ଶାଢ଼ୀ। କାହିଁକି କେଜାଣି, ମୋବାଇଲରେ ଫ୍ଲିପକାର୍ଟରେ ଜିନିଷ ଗୁଡ଼ିକୁ ସ୍କ୍ରୋଲିଂ କରିକି ଦେଖୁ ଦେଖୁ ଏଇ ଶାଢ଼ୀଟି ମୋତେ ବହୁତ ସୁନ୍ଦର ଲାଗିଲା, ଯେଉଁଟାକି ସମ୍ବଲପୁର ପ୍ୟାଟର୍ନରେ ହେଇଥିଲା। କିନ୍ତୁ ହଁ, ଏ ଅରିଜିନାଲ୍ ସମ୍ବଲପୁର ନହେଲେ ବି ତାର କପଡ଼ାର କ୍ୱାଲିଟି ଆଉ କପଡ଼ା ଯେତିକି ସିଲ୍କ ଥିଲା ଆଉ ଯେତିକି ୱାର୍କ ହେଇଥିଲା ସମ୍ବଲପୁରୀରେ, ମୋତେ ବହୁତ ପସନ୍ଦ ଆସିଲା। ଆଉ ମୁଁ ତାକୁ ଡେରି ନ କରିକି ସାଙ୍ଗମାନେ, ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲି। ଆସିଲା ପରେ ବିଶ୍ୱାସ କରନ୍ତୁ, ଆପଣମାନଙ୍କ ଆଗରେ ପ୍ରୁଫ୍ କି ଦେଖିପାରୁଥିବେ ଶାଢ଼ୀଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଶାଢ଼ୀଟିର ପ୍ରାଇସ୍ ବି ବହୁତ କମ୍ ଥିଲା। ଯଦି ଆପଣମାନେ ଶାଢ଼ୀଟିକୁ କିଣିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆଉ ଲେଟ୍ ନ କରିକି ମୁଁ ଶାଢ଼ୀଟିକୁ ଟ୍ୟାଗ୍ କରିଦେଇଛି, ଆପଣମାନେ ଯାଇକି ସେଠୁ କିଣିପାରିବେ ଆଉ ଏନ୍ଜୟ କରିପାରିବେ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଶାଢ଼ୀଟି ବହୁତ ସୁନ୍ଦର ହେଇଥିଲା, ଶାଢ଼ୀର କ୍ୱାଲିଟି ବହୁତ ଭଲ ଥିଲା। ଆଉ ଆପଣ ଯେକୌଣସି ପାର୍ଟିରେ ହେଉ କି ନର୍ମାଲ୍ ପୂଜା ହେଉ କି ପାର୍ଟି ଫଙ୍କସନ୍ ହେଉ କି ମନ୍ଦିର ହେଉ, ପିନ୍ଧିକି ଆରାମସେ ଯାଇପାରିବେ। ଆପଣଙ୍କୁ ଟିକିଏ ବି ଫିଲ୍ ହେବନି ଯେ ଆପଣ ଅରିଜିନାଲ୍ ପାଟ ଶାଢ଼ୀ ପିନ୍ଧିନାହାନ୍ତି ବୋଲି। ଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି କିଣନ୍ତୁ।